ମା, ଆଜି ବହୁତ ଡେରି ହେଇଗଲାଣି, ବୋଉ ପୁରା ରାଗିଯିବନି ନା?
ବାପା, ଆଜି ବୁଲାବୁଲିରେ ବହୁତ ମଜା ହେଲା ନା? ବୋଉ, ଦେଖ, ବାପା ମୋ ପାଇଁ କେତେ ସୁନ୍ଦର ଡ୍ରେସ ଆଣିଛନ୍ତି।
କେମିତି ଲାଗୁଛି ଡ୍ରେସ ମୋ ଝିଅର?
ଭଲ ତ ହେଇଛି।
କଣ ଦରକାର ଥିଲା ଏତେ ପଇସା ଦେଇ ଡ୍ରେସ ଆଣିବା? ତାର ତ ସବୁ ପର୍ବରେ କିଣା ହଉଛି।
ତମେ ତ କହିକି ଗଲ ଦଶହରା ବେଢା ଦେଖିବାକୁ ଯାଉଛି ବୋଲି,
ହେଲେ ଡ୍ରେସ କଣ ପାଇଁ ଆଇଲ?
ଆରେ, ବଜାର ଯାଇଥିଲି, ଝିଅର ଇଚ୍ଛା ହେଲା କିଣିବା ପାଇଁ, ନେଇ ଆସିଲି।
ବେକାର କଣ ପାଇଁ ପଇସା ଖର୍ଚ୍ଚ କରିଥିଲ? ଇଏ ତ ପିଲାଟା, ତମେ ତ ଗୋଟେ ବଡ ଲୋକ ନା।
କିଛି ବେକାର ଖର୍ଚ୍ଚ କରିନି ମୁଁ। ଆମ ପିଲାମାନଙ୍କର ଇଚ୍ଛା ଆମେ ବାପା ମା ପୂରଣ କରିବୁନି ତ ଆଉ କିଏ କରିବ?
ବେଶୀ ପିଲା ଛୁଆ ସୁଆଗ ଦେଖଉଛି। ଆଉ କଣ କିଏ ବାପା ମା ହେଇଛନ୍ତି? ଏଇ ତ ଏକଲା ବାପା ମା ହେଇଛନ୍ତି ଆଉ।
ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୋ ପିଲା ଛୁଆ ଖୁସି ପାଇଁ ମୁଁ କିଛି ବି କରିପାରିବି।
ବାପା ମା ମାନେ ଦୁଃଖ କଷ୍ଟରେ ରୋଜଗାର କରୁଛନ୍ତି କ'ଣ ପାଇଁ? ତାଙ୍କ ପିଲାମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ।